କାରଣ ମୋତେ ଯେଉଁ ଭଳିଆ ଲୋକମାନେ ଦେଖୁଛନ୍ତି ନା, ଗୋଟେ ଅଲଗା ପ୍ରକାର, ଏ ପିଲାଟା କ'ଣ କରୁଛି ଭାବୁଛି, କେଉଁ ଗ୍ରହରୁ ଆଇଛି, ଅଲଗା ପ୍ରକାର, ବୁଝିଲ। ଭାଇ, ଆମେ ସେ ପୋଲ ପାଖରୁ ତ ଯେତେବେଳେ ଆସିଲେ ସେତେବେଳେ ଲାଇଟ୍ ନଥିଲା, କିନ୍ତୁ ଏଠି ଆସିଲା ପରେ ମୁଁ ଚାଲି ଚାଲି ଆସିକି ଆମେ ଧରିଲେଣି ଅଠର ବାଙ୍କି ମାର୍କେଟ। ବର୍ତ୍ତମାନ ଲାଇଟ୍ଟା ଆଇଲା ହେଲା। ଅଠର ବାଙ୍କି ମାର୍କେଟ ସେପଟେ ସିଧା ହାଇୱେ ପଟେ ବି ବାଟ ଅଛି, ଏପଟେ ସେ ସର୍ଟକଟ୍ ରାସ୍ତା ବି ବାଟ ଅଛି, ଯେଉଁ ପଟା ପୋଲ ପାଖରେ ବି ବାଟ ଅଛି ହେଲା। ଆଜି ତ ମୁଁ ସେ ପୋଲ ଆଉ ସେ ଗାଁ ତ ଦେଖେଇ ପାରିଲିନି, ଯେଉଁ ସୋରୁମ୍ ବାଲା ଗାଁ ହେଲା, ସେଇଟା ଦେଖେଇ ପାରିଲିନି। ତ ଆପଣଙ୍କୁ ଆଉ କେତେବେଳେ କାଲିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ସେ ସୋରୁମ୍ ବାଲା ଗାଁ, ବୁଝିଲ। ଆଉ ଆଜି ଆମେ ଯିବା ଅଠର ବାଙ୍କିରେ, ଚାଲ ଟିକେ ମାର୍କେଟ ବୁଲି ଆସିବା। ଅଠର ବାଙ୍କି ମାର୍କେଟଟା ବୁଲି ଆସିଲେ ଭଲ ଲାଗିବ। ହେଲେ ହଉ, କିନ୍ତୁ ଆଜି ପାଣିପୁରୀ ଖାଇକି ଯିବା। ଭାଇ, ପାଣିପୁରୀ ଖିଲାଅ ନା। ଦିଅଟା କ'ଣ ଖେଳୁଛ? ତିନି ପତି ଖେଳୁଛ? ହଁ ନା ଦିଅଛ। କେତେ ଟଙ୍କା? 10 ଟଙ୍କାରେ କେତେଟା ଦେଉଛ? 10ଟା? ଚାରିଟା। ହଉ ଦେଲ, 10 ଟଙ୍କାରେ ଦେଲ। ଏତେ ମେହେଙ୍ଗା ତମର, 10 ଟଙ୍କାରେ ଚାରିଟା? ହଁ।
बड़ा हरामी हो बेटा।
ଭାଇ, ପାଣିପୁରୀଟା ସୁଆଦିଆ ଥିଲା, କିନ୍ତୁ ପ୍ରୋବ୍ଲେମ୍ ଗୋଟେ ଜିନିଷ, 10 ଟଙ୍କାରେ ଚାରିଟା, ଗୋଟେ ପାଣିପୁରୀ 2.5 ଟଙ୍କା ହେଲା। ପାରାଦୀପର ସବୁ ଜିନିଷ ଏକ୍ସପେନ୍ସିଭ୍, ସବୁ ଜିନିଷ ଭାଇ। ତମେ ଭାବନି କି ପାରାଦୀପ ସେଠି ମାନେ ଗରିବମାନଙ୍କ ପାଇଁ, ନା ନା, ସେଇଟା ତମର ଭୁଲ ଧାରଣା। ପାରାଦୀପ ସେଠି ହେଉଛି କେବଳ ଧନୀମାନଙ୍କ ପାଇଁ, କାରଣ
हम मालूम है तेरे बाप को मत सिखा।
ଏଠି ସେଇମାନେ ହିଁ ସର୍ଭାଇଭ୍ କରିପାରିବେ ଯେଉଁମାନେ ଏଠି ପୋର୍ଟରେ କାମ କରିଛନ୍ତି, ଭଲ ଭଲ ପୋଷ୍ଟରେ ଅଛନ୍ତି, ୟା ପୋର୍ଟରେ କାମ କରୁଛନ୍ତି, ଛୋଟ ପୋଷ୍ଟରେ ବି ଥିଲେ ତାଙ୍କର ଭଲ ପଇସା ଇନକମ୍ ହେଉଛି। ଆଉ ଏଠି ସବୁ ରିଚେଷ୍ଟ ପର୍ସନ୍, ସମସ୍ତଙ୍କର ଦେଖିବ ମାନେ ଚାରି ପାଞ୍ଚଟା ବଡ଼ ବଡ଼ କୋଠା ବିଲ୍ଡିଂ, ତ ସେଇମାନେ ହିଁ ଏଠି ସର୍ଭାଇଭ୍ କରୁଛନ୍ତି। ଆଉ ସେମାନେ ତାଙ୍କ ପାଖରେ ଗାଡ଼ି, ଭଲ ଭଲ ଗାଡ଼ି ଅଛି ତାଙ୍କ ପାଖରେ, ଫୋର୍ଡ଼ ଏଣ୍ଡେଭର, ଫର୍ଚୁନର, ଆଉ ସି ବିଚ୍ ସାମ୍ନାରେ ତମେ ଦେଖିବ ବଡ଼ ବଡ଼ ଭଲ ଭଲ ସବୁ ବାଇକ୍ ଆସିକି ସେଠି ସବୁ ଠିଆ ହେଉଛି, ଯେମିତି କାୱାସାକି ନିଞ୍ଜା ସେଠି ସବୁ ଆସିକି ଠିଆ ହେଉଛି, ଭୁସା, ମାନେ ଏଠି ସବୁ ରିଚେଷ୍ଟ ପର୍ସନ୍ ରହୁଛନ୍ତି, ବୁଝିଲ। ଏ ମାର୍କେଟ ଭିତରେ ପଶିକି ଯିବା, ଦେଖିବା ଏଠି କ'ଣ ଅଛି। ଏ ଗରମ ଗରମ ସିଙ୍ଗଡ଼ା ଖାଇବା, ସିଙ୍ଗଡ଼ା ବରା ପିଆଜି ଖାଇବା। ଏଠି ହେଲା ଅଠର ବାଙ୍କି ମାର୍କେଟ।
ମତେ ସେ ବଡ଼ ତୁ ଚାଲ, ମୁଁ ଏତେ କିନ୍ତୁ ମୁଣ୍ଡରେ ବସେଇଲି ତତେ। ବଡ଼ ଭାଇ ବସିଛି, ମୁଁ ବି ଜାଣିନି।
ସିଙ୍ଗଡ଼ା ଅଛି? ସିଙ୍ଗଡ଼ା, ସିଙ୍ଗଡ଼ା। ହଁ ଅଛି, ସିଙ୍ଗଡ଼ା ଅଛି। ଆଉ କ'ଣ ଅଛି? ଖାଲି ବରା, ପୁରୀ ଫୁରୀ ତରକାରୀ ଫରକାରୀ କିଛି ନାହିଁ?
ସାଙ୍ଗ, ତୋର କଣ ହେଲା?
ଭାଇ ଦେଲ, କୁଆଡ଼େ ଗଲେ? ଗୁଲୁଗୁଲା ଦିଅ ଆଉ ବରା ଦିଅ। ଗରମ ଅଛି ତ?
ଗୁଲୁଗୁଲା ଥଣ୍ଡା ହବ।
ବରା?
ଥଣ୍ଡା ସେଇ ବାହାରିଲା ତ ଥଣ୍ଡା ଆଉ।
ମାନେ ଥଣ୍ଡା, ପୁରା ଥଣ୍ଡା ଅଛି ନା କ'ଣ?
ଥଣ୍ଡା ଟିକେ ହବ ଆଉ।
ବହୁତ ଥଣ୍ଡା ନା କମ୍ ଥଣ୍ଡା?
ଥଣ୍ଡା ତ ଆଉ।
ପୁରା ଥଣ୍ଡା?
ଥଣ୍ଡା ମାନେ ଆଇସ୍କ୍ରିମ୍ ଥଣ୍ଡା ସେମିତି ଥାଏ।
ହଉ ଦିଅ ବା, ଦିଅ ବା, ଦିଅ, ଦେଇଦିଅ, ଗୁଲୁଗୁଲା ଦେଇଦିଅ, ବରା ଦେଇଦିଅ। ଭାବିଥିଲି ଭାଇ ଆସିକି ବରା ପିଆଜି ଗରମ ଗରମ ଖାଇବି, କିନ୍ତୁ ବରା ପିଆଜି ଏଠି ନାହିଁ ହେଲା। ଆଉ ଥଣ୍ଡା ହେଇଯାଇଛି ସବୁ ଜିନିଷ ଗୁଡ଼ା, ଥଣ୍ଡା ହେଇଯାଇଛି ହେଲା। ସେ ଭାଇ କହିଲେ ପୁରା ବରଫରୁ ଫ୍ରିଜରୁ ବାହାରିଛି ଏ ସବୁ ଜିନିଷ ଗୁଡ଼ା।
ବରା ଖାଇକି ଦେଖ, ପଡ଼ିଥିଲା।
ମଜା ଆସିବ ଖାଇକି ଦେଖିବ। ଗୋଟେ ଜିନିଷ ଭାଇ, ତମେ ଯଦି ୟୁଟ୍ୟୁବରେ ବ୍ଲଗ୍ ବନାଉଛ, ଯଦି ଅନ୍ୟ ଜାଗାକୁ ଯାଉଛ, ଯଦି ସେଠି ଭକୁଆଙ୍କ ଭଳିଆ ତମେ କେଟେ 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 ହେଇକି ଯାଉଛ ନା, ଲୋକ ତମକୁ ଗୋଟେ ଅଲଗା ପ୍ରକାର ଦେଖିବେ, କହିବେ ଇଏ ହଉ କେଉଁ ଗ୍ରହରୁ ଆଇଛି, ଏଲିଏନ୍ ଫେଲିଏନ୍ ବୋଧେ, ବୁଝୁଛ ନା? ସେ ତମକୁ ଅଲଗା ପ୍ରକାରର ବିହେଭ୍ କରିବେ, ବୁଝିଲ କି ନାହିଁ? କିନ୍ତୁ ଖାଇବାଟା ଆଜି ବଡ଼ ଟେଷ୍ଟି ହେଇଛି। ଭାଇ, କିଏ ଗୋଟେ ମଦୁଆଟେ ପିଇ ଦେଇଛି, ମଦ ପିଇ ଦେଇଛି, ସେ ତାର ଓକିଲାତି ଝାଡ଼ୁଛି କି LAC, ମାନେ ତାର ଓକିଲାତି ରାଣ୍ଡମଲି ଝାଡ଼ୁଛି ଓକିଲାତି। ଆଉ ବୁଝୁଛ ନା? ଆମେ ଯେଉଁଠି ରହିଛେ, ଆମ ମାଲିକଙ୍କର ତାଙ୍କର ମାର୍କେଟରେ ତାଙ୍କର ଜାଗା ଅଛି ଏଠି, ସେ ଜାଗା ବି ଆପଣଙ୍କୁ ଦେଖେଇବି। ଆଗରୁ ତାଙ୍କର ମାର୍କେଟରେ ଦୋକାନ ଥିଲା ଏଠି।
ଏବେ ଆମେ ସିନା NH ଉପରୁ ପଳେଇ ଯାଉଛୁ, କିନ୍ତୁ ଆଗରୁ ତାଙ୍କର ମାର୍କେଟ ଉପରେ ଦୋକାନ ଥିଲା। ମାନେ ଲୋକମାନେ ପିଇ ସାରିଲା ପରେ ତାଙ୍କର ହିତାହିତ ଜ୍ଞାନଟା ଭୁଲି ଯାଆନ୍ତି। ଆକ୍ଚୁଆଲି ସେ କହୁଛନ୍ତି କ'ଣ ସେଇଟା ନିଜେ ଜାଣିପାରନ୍ତିନି, ସେ କ'ଣ କହୁଛନ୍ତି କ'ଣ କହୁନାହାନ୍ତି, ବୁଝିଲେ? କାରଣ ମୋତେ ଯେଉଁ ଭଳିଆ ଲୋକମାନେ ଦେଖୁଛନ୍ତି ନା, ଗୋଟେ ଅଲଗା ପ୍ରକାର, ଏ ପିଲାଟା କ'ଣ କରୁଛି ଭାବୁଛନ୍ତି, କେଉଁ ଗ୍ରହରୁ ଆଇଛି, ଅଲଗା ପ୍ରକାର, ବୁଝିଲେ? ହାତଟାକୁ ଏମିତି ଟେକିକି ଧରିଲା ବେଳକୁ ବଡ଼ ଅସୁବିଧା ହେବ। ତା ପାଇଁ ଗୋଟେ ଗିମ୍ବଲ୍ ନିହାତି ଦରକାର। ଯଦି ଗୋଟେ ଗିମ୍ବଲ୍ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା। ଆମ ବାବୁଙ୍କର ଏଇଠି ତାଙ୍କ ଘରଟା, ଏଇ ଜାଗାଟା, ଏଇ ପ୍ରପର୍ଟିଟା ତାଙ୍କର ହେଲା। ଏଇ ପ୍ରପର୍ଟିଟା ତାଙ୍କର, ଯେଉଁ ପଛରେ ଦେଖିଲେ ପ୍ରପର୍ଟିଟା, ସେ ବ୍ୟାକ୍ ସାଇଡ଼୍ ଯିବ। ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ବିରାଟ ବଡ଼ ଜାଗାଟା ଅଛି ତାଙ୍କ ନିଜର। ଏଠି ଗୋଟେ ଆମେ ଯେଉଁଠି କାମ କରୁଛୁ, ତାଙ୍କର ଆଗରୁ ସେଇଠି ପୁରୁଣା ଦୋକାନ ଥିଲା, ବହୁତ ଲୋକ ସେଠି କାମ କରୁଥିଲେ। ଦୁଇଟା ସିଫ୍ଟ କାମ ଚାଲୁଥିଲା, ରାତିର ବି ଦିନର ବି। ଆମେ ସେପଟେ ବୁଲିକି ଆଇଲେ, ଏପଟେ ବୁଲିକି ଯିବା, ପୁରା ମାର୍କେଟଟା ଦେଖିବ ହେଲା। ଏ ମାର୍କେଟଟା ଦେଖୁଛ କେମିତିକା? ମାନେ ମୁଁ ସେଇପଟେ ଗଲି, ସେପଟେ ଯାଇକି ଏପଟେ ବୁଲିକି ଆଇଲି, ପଛପଟେ ପୁରା ରାଉଣ୍ଡ ରାଉଣ୍ଡ ବୁଲିକି ଆସିଲି। ଆଉ ଦେଖ, ବର୍ତ୍ତମାନ ଆମେ ଯେଉଁ ସେଇ ଯେଉଁ ଷଣ୍ଢ ଠିଆ ହେଇଛି, ଏଠି ଆମ ମାଲିକଙ୍କ ଆଗରୁ ସେ ଏଠି ପ୍ରେସିଡେଣ୍ଟ ଥିଲେ ଏ ମାର୍କେଟରେ। ତାଙ୍କୁ ପଚାରିକି କୌଣସି କାମ ହେଉନଥିଲା ହେଲା। ତାଙ୍କ ବିନା ପରମିସନ୍ରେ କୌଣସି ବି କାମ ହେବନି। ମାର୍କେଟଟା ଏତେ ବଡ଼ ନାହିଁ, ସୋର ମାର୍କେଟଠୁ ଛୋଟ, କିନ୍ତୁ ନାଁ ଅଛି। ଏ ଦେଖ, ଆମେ ଏଇପଟେ ଗଲେ, ସେପଟେ ପୁରା ପଛପଟେ ବୁଲିକି ଆସିଲେ ଆମେ। ଏଠି ମନ୍ଦିରଟା ଅଛି, ବଢ଼ିଆ ସୁନ୍ଦର ମନ୍ଦିରଟା ଏଠି। ଏଟା କି ମନ୍ଦିର କେଜାଣି? ଏଠି ଗୋଟେ ହନୁମାନଙ୍କ ମନ୍ଦିର ଅଛି। ଏଇପଟେ ଯିବ ସେଇଠୁ। ଏଟା ଆଉ କେତେବେଳେ ସକାଳୁ ଆସିକି ଏଠି ଦର୍ଶନ କରିକି ଯିବା। ଆଉ ଏପଟେ ତ ଆପଣ ଦେଖିଥିଲେ, ଏପଟ ଆହାର କେନ୍ଦ୍ର, ଏପଟର ହସ୍ପିଟାଲ ଆପଣ ତ ସବୁ ଦେଖେଇଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି ଆଉ ହେଲା। ଆହାର କେନ୍ଦ୍ର। ଭାଇ, ଗୋଟେ ଜିନିଷ ମୁଁ ଦେଖିଲି, ଯଦି ୟୁଟ୍ୟୁବ୍ର ଗ୍ରୋ କରିବାକୁ ଚାହୁଁଛ ତାହେଲେ ସରମ ଭୁଲିଯିବ। ଯଦି ସରମ ରଖିବ ତାହେଲେ କେବେ ୟୁଟ୍ୟୁବ୍ରେ ତୁମେ ଗ୍ରୋ କରିପାରିବନି। କାରଣ ତୁମେ ଏଆଡ଼ୁ ତୁମେ କେଟ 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 ହେଇକି ଯାଉଥିବ ନା, ନିଜେ ନିଜେ ଗପି ଗପି ଯାଉଥିବ, ଲୋକ ଭାବୁଥିବେ କ'ଣ ଏଟା ପାଗଳଟା ନା କ'ଣ। ଆଜିର ଭିଡ଼ିଓଟି ଭାଇ ଏଇଠି ଶେଷ କରିବା। ଦେଖା ହେବ କାଲିର ଆଉ ଏକ ନୂଆ ବ୍ଲଗ୍ରେ। ହଁ, ମୁଁ କହିବାକୁ ଚାହୁଁଥିଲି, ମୁଁ ଯେଉଁ କହୁଥିଲି ଆପଣଙ୍କୁ ସୋରୁମ୍ଟା ଦେଖେଇବି କି ଆପଣ ଏମିତି ସେ ସୋରୁମ୍ରେ ସବୁ ଫୁଡ଼୍ ମିଳୁଛି, ଆପଣ ନାକର ହାତ ଦେଇ ଖାଇବେ, ସେ ଜିନିଷଟା ମୁଁ ବହୁତ ଶୀଘ୍ର ଏକ୍ସପ୍ଲୋର୍ କରିବି। ବହୁତ ଶୀଘ୍ର କ'ଣ, ମୁଁ କାଲି ଆପଣଙ୍କୁ ଦେଖେଇବି ହେଲା। କାଲି ମର୍ଣ୍ଣିଂରେ, ଫାଷ୍ଟ ମର୍ଣ୍ଣିଂରେ ଉଠିକି ଆଗରୁ ସେଇଟା ମୁଁ କଭର୍ କରିବି। ଫାଷ୍ଟ ମର୍ଣ୍ଣିଂରେ ଉଠିଲେ ଆକ୍ଚୁଆଲି କ'ଣ ହେବ କି, ସେ ଦୋକାନ ବଜାର ସବୁ ଖୋଲି ନଥିବ ଆଉ ଆପଣମାନେ କିଛି ଦେଖି ବି ପାରିବେନି ହେଲା। ତ ସେଇଥିପାଇଁ ଟିକେ ଲେଟ୍ରେ ଯିବା, ଲଞ୍ଚ ଟାଇମ୍ରେ ଯିବା। ଲଞ୍ଚ ଟାଇମ୍ 2 ଘଣ୍ଟା ମୋତେ ମିଳୁଛି, ଫଟାଫଟ ଖାଇଦେଇକି ଲଞ୍ଚ ଟାଇମ୍ରେ ଯାଇକି ସେଇଟା କଭର୍ କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। କିନ୍ତୁ ଆପଣମାନେ ଯେତିକି ଜଣ ମୋ ଭିଡ଼ିଓଟି ଦେଖୁଛନ୍ତି, କିନ୍ତୁ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି ହେଲା। ଆଉ ଯଦି ଭାଇ ଟିକେ ମୋ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ବାଏ।